ଫୁଲଝରିରେ ମା ମନସା ପୂଜା, ବେକରେ ସାପ ଗୋଡ଼ାଇଲେ ମହିଳା ଓ ପୁରୁଷ। ମୋରଡ଼ା ବ୍ଲକ ଚିଟାମାଟିଆ ପଞ୍ଚାୟତର ଫୁଲଝରିଠାରେ ଗର୍ଭଣା ସଂକ୍ରାନ୍ତି ଉପଲକ୍ଷେ 2 ଦିନ ଧରି ଧୁମଧାମରେ ମା ମନସା ପୂଜା ଯଥାବିଧି ସମ୍ପନ୍ନ ହୋଇଯାଇଛି। ଗତକାଲି ଓ ଆଜି ଶହ ଶହ ମହିଳା ଭକ୍ତ ତଥା ଶ୍ରଦ୍ଧାଳୁ ଏକ ଶୋଭାଯାତ୍ରାରେ ବାହାରି ଗ୍ରାମ ନିକଟସ୍ଥ ଏକ ପୋଖରୀରୁ ଘଟ ଉତ୍ତୋଳନ ପୂର୍ବକ ଗ୍ରାମ ପରିକ୍ରମା କରି ପୂଜା ମଣ୍ଡପରେ ଘଟ ସ୍ଥାପନ କରିଥିଲେ। ଉକ୍ତ ପୂଜାର ପ୍ରତିଷ୍ଠାତା ଜିତୁ ମହାନ୍ତ ସହିତ ପୂଜକ ଉପେନ୍ଦ୍ର ମହାନ୍ତ, ବୁଲୁ ମହାନ୍ତ, ଭାଗୀରଥୀ ମହାନ୍ତ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜା କାର୍ଯ୍ୟ ସମାପନ କରିଥିଲେ। ପୂଜକ ପୀଠରେ ମା ମନସାଙ୍କ ପୂଜା ହେଉଥିବା ସମ୍ପର୍କରେ ସମ୍ୟକ ସୂଚନା ଦେବା ସହ ଦୂର ଦୂରାନ୍ତରୁ ଆସିଥିବା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂରଣ କରିବା ଦିଗରେ ମାଙ୍କ ନିକଟରେ ଗୁହାରି ଜଣାଇଥିଲେ। ମାଙ୍କ ନିକଟରେ ଗୁହାରି ଜଣାଇଥିଲେ। ଭକ୍ତମାନଙ୍କ ପ୍ରତି ମା ମନସାଙ୍କ ଆଶୀର୍ବାଦ କାମନା କରି ପୂଜା କରାଯାଇଥିଲା। ତେବେ ଶହ ଶହ ମହିଳା ଭକ୍ତ ଉକ୍ତ ତଥା ଶ୍ରଦ୍ଧାଳୁ ନିକଟସ୍ଥ ଏକ ବନ୍ଧରୁ ଘଟ ଉତ୍ତୋଳନ କରିବା ପୂର୍ବକ କଳସ ଯାତ୍ରା କରି ଅନ୍ୟ ଏକ ପୂଜା ମଣ୍ଡପରେ ଘଟ ସ୍ଥାପନ କରିଥିଲେ ଓ ମା ମନସା ପୂଜା କାର୍ଯ୍ୟ ସମାପନ ହୋଇଥିଲା। ତେବେ ଘଟ ଉତ୍ତୋଳନ ଉଠା କାର୍ଯ୍ୟକ୍ରମରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। କେତେକ ଶ୍ରଦ୍ଧାଳୁଙ୍କ ବେକରେ ସାପ ଗୁଡ଼ାଯାଇଥିବା ତଥା ଶରୀରରେ ସର୍ପମାନଙ୍କ ଖେଳ ଦେଖିବା ଲାଗି ବହୁ ଲୋକ ଜମା ହୋଇ ଭିଡ଼ ଜମାଇଥିଲେ। ବେକରେ ସାପ ଗୋଡ଼ାଇବା ଫୁଲଝରି ଗ୍ରାମର ଏକ ପୁରୁଣା ପରମ୍ପରା। ତେବେ ବେକରେ ସାପ ଗୋଡ଼ାଯାଉଥିବା ସାପ ନାଗ ପ୍ରଜାତିର ବୋଲି ଜଣାପଡ଼ିଛି। ଉକ୍ତ ସାପ ଦେହରୁ ବିଷ ପୂର୍ବରୁ କଢ଼ାଯାଇଥାଏ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏକ ଅପେରା ପାର୍ଟି ପକ୍ଷରୁ ରାତ୍ରିରେ ନାଟକ ମଞ୍ଚସ୍ଥ କରାଯାଇଥିଲା। ଉକ୍ତ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମର ନୃତ୍ୟ ଓ ମନସାପାଲା ପରିବେଷଣ କରାଯାଇଥିଲା। ଏହାକୁ ଶ୍ରଦ୍ଧାଳୁମାନେ ରାତି ତମାମ ଉପଭୋଗ କରିଥିଲେ।